ଜୟ ଜଗନ୍ନାଥ। Welcome back to Travel Story with Sahu Couple. ଆଜିର ଭିଡ଼ିଓଟି ହେଉଛି ଏକ ରୋଡ଼ ଟ୍ରିପ୍। ବହୁତ ଦିନ ବ୍ୟବଧାନ ପରେ ଗୋଟେ ରୋଡ଼ ଟ୍ରିପ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ରୋଡ଼ ଟ୍ରିପ୍ଟି ଥିଲା ଟିଟଲାଗଡ଼ରୁ କେସିଙ୍ଗା। ପୂର୍ବରୁ ଏହି ଚ୍ୟାନେଲରେ ତେଲ ନଦୀ ଏବଂ ତା ଉପରେ ଥିବା ବ୍ରିଜ୍ର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଯେହେତୁ ଟିଟଲାଗଡ଼ରୁ କେସିଙ୍ଗାକୁ ଯିବା ପାଇଁ ଏହି ବ୍ରିଜ୍ ହେଉଛି ଏକ ମାଧ୍ୟମ, କେସିଙ୍ଗା ଏବଂ ଟିଟଲାଗଡ଼ବାସୀମାନେ ଏହି ବ୍ରିଜ୍ ଉପରେ ନିର୍ଭର କରନ୍ତି। ଟିଟଲାଗଡ଼ର ଲୋକମାନେ କେସିଙ୍ଗା ଯିବା ପାଇଁ ଏବଂ କେସିଙ୍ଗାର ଲୋକମାନେ ଟିଟଲାଗଡ଼ ଆସିବା ପାଇଁ। ଏହି ବ୍ରିଜ୍ର ଗୋଟିଏ ପଟେ ରହିଛି ଟିଟଲାଗଡ଼, ଆଉ ଗୋଟିଏ ପଟେ ରହିଛି କେସିଙ୍ଗା। ଆଉ ଏଇ କେସିଙ୍ଗା ପଟକୁ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଆଉ ବହୁତ କଲରଫୁଲ୍ ଲାଇଟ୍ ମଧ୍ୟ ଲାଗିଛି। ଆପଣମାନେ ବି ଭିଡ଼ିଓରେ ଦେଖୁଥିବେ। ତା ସହିତ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବସିବା ପାଇଁ ବେଞ୍ଚର ମଧ୍ୟ ସୁବିଧା କରାଯାଇଛି। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ସୌନ୍ଦର୍ଯ୍ୟକରଣ କରାଯାଇଛି। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ରହିଛି।
ସର୍ଟସ୍ କରିକି ଛାଡ଼ିଥିଲି। କେସିଙ୍ଗାରେ ନୂଆ ତିଆରି ହେଇଛି। ଆଉ ଏଇଠି ବି ନୂଆଟା ବନୁଛି। ପାର୍କ ଭଳିଆ କ'ଣ ହବ ମତେ ଲାଗୁଛି, ବସିବା ଲାଗି।
ଦ୍ୱିତୀୟ ଥର ଆମେ ମୋର କେସିଙ୍ଗା ପାଖରେ ପହଞ୍ଚିଥିଲୁ। ସେଠାରେ ମୋର କେସିଙ୍ଗାଟା କଲରଫୁଲ୍ ହେଇଯାଇଥିଲା। ତାହାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଗୋଟେ ବଢ଼ିଆ ଜିନିଷ, ଏହା ପାଖରେ ଗୋଟେ ଟ୍ୱିଷ୍ଟର ମଧ୍ୟ ଅଛି। ଦୁଇଟି ଟ୍ୱିଷ୍ଟର ଅଛି, ଗୋଟେ ବସିକି କରିବା ପାଇଁ ଆଉ ଗୋଟେ ଛିଡ଼ା ହେଇକି କରିବା ପାଇଁ। ଏଇଠୁ ତଳକୁ ଓହ୍ଲେଇ ନଦୀ ପାଖକୁ ଯିବା ପାଇଁ ସିଢ଼ି ରହିଛି। ଏବେ ତ ଆପଣ ପ୍ରଥମ ଥରର ଭିଡ଼ିଓ ଦେଖିଲେ, ଏବେ ଆପଣଙ୍କୁ ମୁଁ ଦ୍ୱିତୀୟ ଥରର ଭିଡ଼ିଓ ଦେଖାଉଛି।